ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଆପଣମାନଙ୍କ ଭିତରୁ 100ରୁ ପ୍ରାୟ 100 ଜଣ ହ୍ୱାଟ୍‌ସଆପ୍ ୟୁଜ୍ କରୁଥିବେ। ତ ହ୍ୱାଟ୍ସଆପ୍ରେ ବହୁତ ଭଲ ଭଲ ଫିଚର୍ ଗୁଡ଼ା ଅପଡ଼େଟ୍ ହେଇଛି। ସେଇ ଅପଡ଼େଟ୍ ବିଷୟରେ ଆଜି ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ହ୍ୱାଟ୍‌ସଆପ୍ ଯେଉଁ ଅଛି ଆପ୍ଲିକେସନ୍, ଯେଉଁଥିରେ ଆମେ ଜଣେ ଅନ୍ୟ ଜଣଙ୍କୁ ମେସେଜ୍ କରିପାରୁ କିମ୍ବା ଫଟୋ ହେଉ କି ଭିଡ଼ିଓ ହେଉ କି ଡକୁମେଣ୍ଟ ହେଉ କିମ୍ବା ଭଏସ୍ ରେକର୍ଡ଼ିଂ ହେଉ, ଯାହା ବି ହେଉ, ଆମେ ଦୁଇ ଜଣ ଭିତରେ ସେୟାର କରିପାରୁଛୁ। ଗ୍ରୁପ୍ ବି କରି ଆମେ ବହୁତ ଲୋକଙ୍କ ସହିତ କଥା ବି ହେଇପାରୁଛୁ। ତ ୟାରି ଭିତରେ ହ୍ୱାଟ୍ସଆପ୍ର ଗୋଟେ ବଡ଼ ଫିଚର୍, ଯାହାକୁ କହିଲେ ମାନେ ଗୋଟେ ଭଲ ଏଇଟା ଫିଚର୍ ଲଞ୍ଚ ହେଇଛି। ତ ସେ ଫିଚର୍ଟା ଅଛି ଯେ ଆପଣମାନେ ଆ ପୂର୍ବରୁ ଯେତେବେଳେ ହ୍ୱାଟ୍ସଆପ୍ରେ ଆଉ ଜଣଙ୍କୁ ଭିଡ଼ିଓ କଲ୍ଟା କରୁଥିଲେ, ଯେତେବେଳେ ଭିଡିଓ କଲ୍ କରୁଥିଲେ, ତ ମୋ ପାଖରେ ଗୋଟେ ଛୋଟ ମୋବାଇଲ୍ ଅଛି, ମୁଁ ୟାରି ମାଧ୍ୟମରେ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି। ଯେତେବେଳେ ଆପଣମାନେ ଆ ପୂର୍ବରୁ ଭିଡ଼ିଓ କଲ୍ଟା କରୁଥିଲେ, ତ ଭିଡିଓ କଲ୍ କଲାବେଳେ ଆପଣମାନେ ଏମିତି ମାନେ ପୋର୍ଟ୍ରେଟ୍ ମୋଡ଼୍ରେ ରଖିକି କଥା ହେଉଥିଲେ। ତ ବର୍ତ୍ତମାନ କ'ଣ ହେଇଛି, ଯେତେବେଳେ ଆମେ ସେଇ ଏଇଭଳିଆ ମୋବାଇଲକୁ ଧରିକି କଥା ହେଉଥିଲୁ, ତ ଯଦି ଆମେ ମୋବାଇଲଟାକୁ ଏମିତି କରିକି କଥା ହେଉ, ତ ଯେଉଁ ଡିସପ୍ଲେଟାରେ ଯେଉଁ ଫଟୋଟା ଆସେ, ଯେଉଁ ଭିଡ଼ିଓଟା ଆସେ, ଦେଖାଯାଏ, ତ ସେଇଟା ଛୋଟ ହେଇଯାଏ। ତ ବର୍ତ୍ତମାନ କ'ଣ, ଯଦି ଆପଣମାନେ ମୋବାଇଲଟାକୁ ଏମିତି ରଖି ହ୍ୱାଟ୍ସଆପ୍ରେ କଥା ହେବେ, ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଯଦି ଏମିତି କରି କଥା ହେବେ, ତ ଆଉ ଆପଣଙ୍କ ଫଟୋଟା ଯେଉଁ ଅଛି ଡିସପ୍ଲେରେ, ଫଟୋଟା ଆଉ ଛୋଟ ହେବ ନାହିଁ। ଏମିତି ଆପଣ ଗୋଟେ ଭିଡ଼ିଓ ଏମିତି କରି ଦେଖିପାରୁଛନ୍ତି, ଗୋଟେ ବଡ଼ ଡିସପ୍ଲେ ଆସୁଛି। ତ ସେଇଭଳିଆ ଏବେ ହ୍ୱାଟ୍ସଆପ୍ରେ ବି ଯେତେବେଳେ ଆପଣ ଭିଡିଓ କଲ୍ କରିବେ, ତ ସେଇଭଳିଆ ଗୋଟେ ବଡ଼ ଡିସପ୍ଲେ ଆସିବ, ଆଉ ଛୋଟ ଆପଣଙ୍କର ଫଟୋଟା ହେବ ନାହିଁ। ତ ଏଇଟା ହେଉଛି ମୁଖ୍ୟ ଫିଚର୍। ତ ଆ ସହିତ ଆଉ ଗୋଟେ ଫିଚର୍ ଆପଣମାନେ ପାଇବେ, ଷ୍ଟିକର ଟ୍ରେ ଗୋଟା ପାଇବେ, ଯେଉଁଥିରେ ନୂଆ ନୂଆ ଷ୍ଟିକର ଆଭେଲେବୁଲ୍ ହେବ। ତାପରେ ଆଉ ଗୋଟେ ଫିଚର୍ ଅପଡ଼େଟ୍ ହେଇଛି ଯେ ଆପଣ ଚାଟ୍ ହିଷ୍ଟ୍ରି ଆଗରୁ ବ୍ୟାକଅପ୍ ନେଇପାରୁଥିଲେ, ମେଲ୍ ଆଇଡି କନେକ୍ଟ କରି କିମ୍ବା ଗୁଗଲ୍ ଡ୍ରାଇଭ୍ ଆଟାଚ୍ କରି ଆପଣ ହ୍ୱାଟ୍ସଆପ୍ର ଯେଉଁ ଚାଟ୍ ହିଷ୍ଟ୍ରି ଅଛି, ତାକୁ ବ୍ୟାକଅପ୍ ନେଇପାରୁଥିଲେ। ଏବେ ଆପଣ ଚାଟ୍ ହିଷ୍ଟ୍ରିକୁ ଟ୍ରାନ୍ସଫର୍ ବି କରିପାରିବେ। ଆପଣ ସେଟିଂରେ ସେ ଅପସନ୍, ଚାଟ୍ ସେଟିଂରେ ଆପଣ ସେ ଅପସନ୍ ପାଇବେ, ଯେଉଁଥିରେ ଲେଖା ହେଇଥିବ ଟ୍ରାନ୍ସଫର୍ ଚାଟ୍, ଯେଉଁଟା ଆପଣ ଗୋଟେ ସପୋଜ୍ ଗୋଟେ ନୂଆ ମୋବାଇଲ୍ ନେଲେ, ପୁରୁଣା ମୋବାଇଲ୍ ସବୁ ଚାଟ୍ ଗୁଡ଼ା ଆପଣ ନୂଆ ମୋବାଇଲକୁ ନେବେ, ତ ସେଇଟା ଆପଣ ଡାଇରେକ୍ଟ ଟ୍ରାନ୍ସଫର୍ କରିପାରିବେ। ଆପଣ ଆପେଲ୍ ଡିଭାଇସ୍ ହେଉ କିମ୍ବା ଆଣ୍ଡ୍ରଏଡ଼୍ ଡିଭାଇସ୍ ହେଉ, ଏ ଦୁଇଟା ଡିଭାଇସ୍ରେ ଆପଣ ଏଇଟା ଟ୍ରାନ୍ସଫର୍ କରିପାରିବେ ଚାଟ୍। ଆଉ ଗୋଟେ ଜିନିଷ ଅଛି ଯେ ଆପଣ ଗୋଟେ ନମ୍ବରରେ, ଆଗରୁ ଗୋଟେ ନମ୍ବରରେ ଗୋଟେ ମୋବାଇଲରେ ଗୋଟେ ହ୍ୱାଟ୍‌ସଆପ୍ ୟୁଜ୍ କରିପାରୁଥିଲେ। ତ ଏବେ କ'ଣ ଅଛି, ଆପଣ ଗୋଟେ ମୋବାଇଲ ନମ୍ବରରୁ ଆପଣ ଚାରିଟା ମୋବାଇଲରେ ହ୍ୱାଟ୍‌ସଆପ୍ ୟୁଜ୍ କରିପାରିବେ। ଗୋଟେ ମୋବାଇଲ ନମ୍ବରରୁ ଚାରିଟା ମୋବାଇଲରେ ଆପଣ ହ୍ୱାଟ୍‌ସଆପ୍ ୟୁଜ୍ କରିପାରିବେ। ତା ସହିତ ଆପଣ ହ୍ୱାଟ୍ସଆପ୍ରେ ପେମେଣ୍ଟ ଫିଚର୍ ବି ପାଇପାରିବେ। ତାପରେ ହ୍ୱାଟ୍‌ସଆପ୍ ଆହୁରି ବହୁତ ସିକ୍ୟୋର ହେଇଯାଇଛି, ଯେଉଁଟାକି ଆପଣ ଚାଟ୍ ଯେଉଁ ଆପଣଙ୍କ ପ୍ରାଇଭେସି ଅଛି, ସେଇଟା ନିଜ ଭିତରେ ରଖୁଛି, କାହା ସହିତ ସେୟାର ହେବା ପାଇଁ ଦେଉନି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ ନିଶ୍ଚୟ କରନ୍ତୁ, ଆଗକୁ ସେୟାର ବି କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।